ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡୁଙ୍ଗୁରିପାଲି ବାଲାଜୀ କ୍ଲିନିକରେ ଅଲ୍ଟ୍ରାସାଉଣ୍ଡ ଉପଲବ୍ଧ। ଆପଣମାନେ ଏଥର ବାଲାଜୀ କ୍ଲିନିକରେ ଅଲ୍ଟ୍ରାସାଉଣ୍ଡ କରିପାରିବେ। ସବୁ ପ୍ରକାରର ସୁବିଧା ଉପଲବ୍ଧ ଅଛି। ଆଜି ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ଡୁଙ୍ଗୁରିପାଲି ପଞ୍ଚାୟତରେ ହକି ରଥ ପ୍ରଥମ କରି ଗଡ଼ିଲା। ସରକାର ସୁବର୍ଣ୍ଣପୁରକୁ ହକିପୁର ଘୋଷଣା କଲା ପରେ ସୁବର୍ଣ୍ଣପୁରବାସୀ କେତେ ଖୁସି ଅଛନ୍ତି, ଆଜି ତାହା ଡୁଙ୍ଗୁରିପାଲିରେ ଦେଖିବାକୁ ମିଳିଥିଲା। ଏହି ହକି ରଥ ଡୁଙ୍ଗୁରିପାଲି ବ୍ଲକରେ ପ୍ରତ୍ୟେକ ପଞ୍ଚାୟତରେ ବୁଲିବ। ଗାଁ ଗାଁ ହକି ରଥ ବୁଲି ହକି ବିଶ୍ୱକପର ପ୍ରଚାର ପ୍ରସାର କରିବା ଓଡ଼ିଶା ସରକାରଙ୍କ ଉଦ୍ଦେଶ୍ୟ। ଆଜି ଏହି ହକି ରଥକୁ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ, ସୋନପୁର ଜିଲ୍ଲା ଏଡିଏମ୍ ସୂର୍ଯ୍ୟନାରାୟଣ ଦାସ, ସୋନପୁର ଜିଲ୍ଲା ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁପାର ଠେଲା, ଡୁଙ୍ଗୁରିପାଲି block BDO Tripura Mahananda, chairman Ahalya Sahu, vice chairman Makaradhwaja Sahu, Dunguripali ଜିଲ୍ଲା ପରିଷଦ ମଞ୍ଜୁଶ୍ରୀ ମାଝୀ, ଡୁଙ୍ଗୁରିପାଲି ସରପଞ୍ଚ ଚିତ୍ତରଞ୍ଜନ ମିଶ୍ର, ସମିତି ସଭ୍ୟା ଜ୍ୟୋତିର୍ମୟୀ ବିଶ୍ୱାଳ, ଆଥଲେଟିକ୍ ଆସୋସିଏସନ୍ ସଭାପତି ଧର୍ମେନ୍ଦ୍ର ବିଶ୍ୱାଳ, ଡୁଙ୍ଗୁରିପାଲି ବଣିକ ସଂଘ, କୋଶଲ ସାମ୍ବାଦିକ ସଂଘ, ମାରୱାଡ଼ି ଯୁବା ମଞ୍ଚ, ଡ୍ରାଇଭର ମହାସଂଘ ସହିତ ବିଭିନ୍ନ ଅନୁଷ୍ଠାନ ଓ ସ୍କୁଲର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ପ୍ରଥମେ ଅର୍ଥମନ୍ତ୍ରୀ ଜଗନ୍ନାଥ ମନ୍ଦିରରେ ପୂଜା କରି ହକି ରଥରେ ପୁଷ୍ପମାଲ୍ୟ ଦେଇଥିଲେ। ତାପରେ ହକି ଷ୍ଟିକ୍ ସରପଞ୍ଚଙ୍କ ହାତକୁ ଦେଇ ହକି ରଥ ଗଡ଼ିବାର ଶୁଭାରମ୍ଭ କରିଥିଲେ। ଡୁଙ୍ଗୁରିପାଲି ଜଗନ୍ନାଥ ମନ୍ଦିର ରଥ ବାହାରି ଡୁଙ୍ଗୁରିପାଲି ଟାଉନ ପରିଭ୍ରମଣ କରି ବୌଦ୍ଧପାଲି ପଞ୍ଚାୟତକୁ ଗଡ଼ି ଚାଲିଲା। ଆଜିର ଏହି ସମସ୍ତ କାର୍ଯ୍ୟକ୍ରମ ଡୁଙ୍ଗୁରିପାଲି ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା।
ହକି ଓଡ଼ିଶାର ସ୍ପନ୍ଦନ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହକିକୁ ପ୍ରମୋଟ କରିବା ପାଇଁ ସଂକଳ୍ପ କରିଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ ସଂକଳ୍ପ କରିଛନ୍ତି, ତାହା ସାକାର ହେବାକୁ ଯାଉଛି। ଆମେ ୱିଶ୍ ରଖିଛୁ, ଆମର ଇଣ୍ଡିଆନ୍ ଟିମ୍ ନିଶ୍ଚିତ ଭାବେ ଉତ୍ତୀର୍ଣ୍ଣ ହେବେ, ଏଥର ସକ୍ସେସଫୁଲ୍ ହେବେ ଫାଇନାଲରେ। ତେଣୁ ଆମେ ଆଶାବାଦୀ। ଆଜି ପୁର ପଲ୍ଲୀରେ ଜନସାଧାରଣ ସମସ୍ତେ ଉତ୍ଫୁଲ୍ଲିତ ଏବଂ ଆଜି ଆମର କନଷ୍ଟିଚୁଏନ୍ସି ସୋନପୁରରୁ ଡୁଙ୍ଗୁରିପାଲି, ଯେଉଁଟାକି ସୋନପୁରର ଆମର ହାର୍ଟ, ସେଇଠୁ ଆଜି ଆରମ୍ଭ ହେଇଛି ଏବଂ ଏହି ଯାତ୍ରା ସାରା ଜିଲ୍ଲାରେ, ସାରା କନଷ୍ଟିଚୁଏନ୍ସିରେ ଆମର ଚାଲିବ।
ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଆଜି ହକି ପାଇଁ ଗୋଟେ ରେଲି ଓ ଶୋଭାଯାତ୍ରା ବାହାରିଛି। ପୁରା ଡିଷ୍ଟ୍ରିକ୍ଟ ସାରା 109ଟି ପଞ୍ଚାୟତରେ ଏହି ରଥ ବୁଲିବ। ପିଲାମାନଙ୍କୁ କେମିତି ଉତ୍ସାହିତ କରିବ, ଆଗାମୀ ଦିନରେ ତାଙ୍କ ଭବିଷ୍ୟତ ବଢ଼ିବ। ପୁରା 109ଟି ପଞ୍ଚାୟତରେ ହକି ବୁଲି ସବୁ ପଞ୍ଚାୟତର ଲୋକେ ଉତ୍ସାହିତ ଅଛନ୍। ମନେ ମନେ ସେମାନେ ଗର୍ବ କରି କହୁଛନ୍ତି ଯେ ଆମେ ମଧ୍ୟ ଆଗାମୀ ଦିନରେ ଆମ ପିଲାମାନଙ୍କ ଭବିଷ୍ୟତ ଗଢ଼ିବା, ଯାହାକି ପାଠପଢ଼ାରୁ ନେଇକରି ଖେଳ ପର୍ଯ୍ୟନ୍ତ ସବୁ ଜାଗାରେ ସମସ୍ତେ କେମିତି ଆଗାମୀ ଦିନରେ ନିଜ ଭବିଷ୍ୟତ ନିଜେ ଗଢ଼ିବେ, ସେହି ପ୍ରତି ଧ୍ୟାନ ରଖି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ହକି ରଥ ବାହାର କରି ଲୋକକୁ ସଚେତନ କରାଇ କେମିତି ଆଗାମୀ ଦିନରେ ସମସ୍ତଙ୍କ ଭବିଷ୍ୟତ ନିଜେ ଗଢ଼ିବେ, ସେହି ପ୍ରତି ଚେଷ୍ଟା କରିବା ନିହାତି ଆବଶ୍ୟକ।
ଶ୍ୟାମ ବିନା, ଶ୍ୟାମ ବିନା, ଆଜି ଶ୍ୟାମ ବିନା ଭଲ ଲାଗେ ନା।
ପାଲି ବ୍ଲକର ଜଗନ୍ନାଥ ମନ୍ଦିର ଆସିକିରି RMC ନ ଚାଲୁ। ଏଇ ରଥ ବୈଦୁପାଲି ପଞ୍ଚାୟତ ବୁଲିବ ଆଜି। ଆର୍ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତ ସାରା ଏଇ ରଥ ବୁଲିବ।